ପିଲାମାନେ, ତୁମେ ତ ଜାଣିଛ, ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ 25 ତାରିଖରେ ସରିଲା। କିନ୍ତୁ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ କିପରି ହେବ ନା ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଭଳି ହେବ ନା କେଉଁ କେଉଁମାନେ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ରେ ନାମ ଆସିବ ନା ଯେଉଁ ଯେଉଁ ପିଲାମାନେ ସ୍ଲାଇଡ଼୍ କିମ୍ବା ଫ୍ଲୋଟ୍ କରିଛନ୍ତି, ସେମାନଙ୍କର ନାଁ ଆସିବ। ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ରେ କଟଅଫ୍ ପିଲାମାନେ ବହୁତ ହିଁ କମିଯାଏ। ପିଲାମାନେ, କଟଅଫ୍ ଯେଉଁ କଲେଜମାନଙ୍କର କମିଯାଏ। ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ରେ ଅଧିକାଂଶ ସିଟ୍ ପୂରଣ ହୋଇଯାଏ। ତ ତୁମେ କେମିତି କ'ଣ ଆଡ଼ମିସନ୍ ନେବ, ସବୁକିଛି ଅଛି ପିଲାମାନେ। ତ ପେମେଣ୍ଟ ଆଗ ଟିକେ ଏଇଟା ଯାହା ଦେଇଛି ଟିକେ ପଢ଼ି ଦେଉଛି ପିଲାମାନେ। କ'ଣ ଦେଇଛି? ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ରେ freeze, slide, float, freeze, float, slide option only during the first round selection. The second round shall be the final round of selection. According to the applicants, he updated slide or float option in the first round selection shown only with freeze option against their allotted seat in the second round. All the applicants click freeze option and pay now differential or total amount fees. ପିଲାମାନେ, payment, after payment intimation letter download and document verification and go to admission section. ପିଲାମାନେ, କ'ଣ ଲେଖା ହେଇଛି ମୁଁ କହୁଛି। ପିଲାମାନେ, ତୁମେ ଫାର୍ଷ୍ଟ ସିଲେକ୍ସନରେ ତୁମକୁ ତିନୋଟି ଅପସନ୍ ଆସୁଥିଲା ଚୁଜ୍ କରିବା ପାଇଁ, ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ଼୍। କିନ୍ତୁ ସେକେଣ୍ଡ ସିଲେକ୍ସନ୍ ହେଉଛି ଫାଇନାଲ୍ ସିଲେକ୍ସନ୍, ଫାଇନାଲ୍ ନୁହଁ ପିଲେ, କିନ୍ତୁ ସ୍ପଟ୍ ସିଲେକ୍ସନ୍ ଗୋଟେ ଆସିବ ପିଲାମାନେ। ଯାଇକି କଲେଜକୁ ଯାଇକି ତୁମେ ଆଡ଼ମିସନ୍ କରିବ ପିଲାମାନେ, ୱେଟିଂ ଲିଷ୍ଟ ସିଲେକ୍ସନ୍। ସେଥିରେ ସେକେଣ୍ଡ ସିଲେକ୍ସନ୍ରେ କ'ଣ କରିବାକୁ ପଡ଼ିବ? କିନ୍ତୁ ତୁମକୁ ଆଉ ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ଼୍ ତିନିଟା ଯାକ ଦେବନି ପିଲେ। ଏଠି ତୁମକୁ ବାଧ୍ୟ ତୁମେ ଫ୍ରିଜ୍ ହିଁ ସିଲେକ୍ଟ କରିବ। ଦେଖ କ'ଣ ଲେଖିଛି ଏଠି, ତୁମେ ବାଧ୍ୟ ତୁମେ ଫ୍ରିଜ୍ ହିଁ ସିଲେକ୍ଟ କରିବା ପାଇଁ ଦେଇଛି ପିଲାମାନେ। ତୁମେ ଯେମିତି ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଷ୍ଟାଟସ୍ ଦେଖୁଥିଲ, ସେମିତି ଷ୍ଟାଟସ୍ ଦେଖିବ। ଯେମିତି ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଷ୍ଟାଟସ୍ ଦେଖିବା ପରେ ତୁମେ ଫ୍ରିଜ୍ କରିବ। ଫ୍ରିଜ୍ କରିସାରିଲା ପରେ ପେ କରିବ। ଯଦି ଡିଫରେନ୍ସିଆଲ୍ ଯାହା ଅଛି, ଡିଫରେନ୍ସିଆଲ୍ ଆମାଉଣ୍ଟଟା ତୁମ ଆକାଉଣ୍ଟକୁ ଆସିବ ବା ଯାହା ଥିବ ତୁମେ ଦେବ। ଆକାଉଣ୍ଟକୁ ସଡ଼ନ୍ ଆସିବନି, ଆଡ଼ମିସନ୍ ପରେ ଆସିବ। ତାପରେ ଯେମିତି ବି ତୁମେ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ରେ କରୁଥିଲ ପିଲାମାନେ, ସେହିପରି ତୁମେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ କରିବ ଆଉ ତୁମେ ଯାଇକି ଆଡ଼ମିସନ୍କୁ ଯିବ। ବୁଝିପାରିଲ ପିଲାମାନେ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ବିଷୟରେ? ତାପରେ ଆମେ ଦେଖିବା ସେକେଣ୍ଡ ସିଲେକ୍ସନ୍ର ଇମ୍ପୋର୍ଟାଣ୍ଟ ଡେଟ୍ସ ଆଲୋଚନା କରିବା। Publication of provisional allotment of seats for second round selection or final round selection. ଏଥିରେ ପିଲେ, ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ରେ ତୁମକୁ ଫ୍ରିଜ୍ ହିଁ କରିବାକୁ ପଡ଼ିବ, ଅନ୍ୟ କୌଣସି ଅପସନ୍ ଆସିବ ନାହିଁ। ଯଦି ସେକେଣ୍ଡ ସିଲେକ୍ସନ୍ରେ ତୁମେ ସିଟ୍ ପାଉନ ପିଲାମାନେ, ସ୍ପଟ୍ ସିଲେକ୍ସନ୍ରେ ତୁମେ କଲେଜ ଯାଇକି କଣ୍ଟାକ୍ଟ କରିପାରିବ ଆଉ ଆଡ଼ମିସନ୍ କରିପାରିବ। ନା କେତେ ତାରିଖରେ ସେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ନା 2 ଜୁଲାଇ 2 ପିଏମ୍ରେ, 2 ଜୁଲାଇ 2 ପିଏମ୍ରେ ପିଲାମାନେ ଆସିବ। ନା ଯେଉଁମାନେ ପେମେଣ୍ଟ କରିଦେଇଛ ପିଲାମାନେ, ସେମାନଙ୍କୁ ଯାହା ବାକି ପେମେଣ୍ଟ ଦେବାକୁ ପଡ଼ିବ। ଯଦି କମ୍ ପେମେଣ୍ଟ ଆଡ଼ମିସନ୍ରେ, ଯଦି ଆଡ଼ମିସନ୍ରେ କମ୍ ପେମେଣ୍ଟ ଅଛି ପୂର୍ବ କଲେଜ ତୁଳନାରେ, ତାହେଲେ ତୁମକୁ ପଇସା ଆସିଯିବ ଆଡ଼ମିସନ୍ ସରିଲା ପରେ। ଆଉ ଯେଉଁମାନେ ପ୍ରଥମ ସିଲେକ୍ସନ୍ରେ, ଫାଷ୍ଟ ମେରିଟ୍ ଲିଷ୍ଟ ସିଲେକ୍ସନ୍ରେ କଲେଜ ପାଇନାହଁ ପିଲାମାନେ, ସେମାନଙ୍କୁ ପେମେଣ୍ଟ ଦେଇକି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବାକୁ ପଡ଼ିବ। କେବେ କରିବ ନା 2 ଜୁଲାଇରୁ 6 ଜୁଲାଇ। ଆଉ କେତେ କେଉଁ ଟାଇମ୍ରେ ଯାଇକି କଲେଜରେ ଯାଇକି ରିପୋର୍ଟିଂ କରିବ ନା reporting of applicants at the allotted institution for taking admission. Second ସିଲେକ୍ସନ୍ର admission କେତେ ତାରିଖରେ ପିଲାମାନେ ନା 3 ତାରିଖରୁ ପିଲାମାନେ ଷ୍ଟାର୍ଟ ହେଇଯାଉଛି ତୁମର, ଏକ୍ସେପ୍ଟ ହଲିଡ଼େ, ହଲିଡ଼େରେ ଯିବନି। ତାପରେ ଦେଖିବା ପିଲାମାନେ, ଡାଟା ଅପଡ଼େସନ୍ର କାମଟା ହେଉଛି କଲେଜର, ତୁମର କିଛି ଟେନସନ୍ ନାହିଁ ପିଲାମାନେ। ଡାଟା ଅପଡ଼େସନ୍ କାମ କଲେଜ କରିବ। କେତେ ତାରିଖ ପିଲାମାନେ? 3 ଜୁନରୁ 6 ଜୁନ। ତୁମର କହିବାକୁ ଗଲେ 2ରୁ 6 ଜୁଲାଇ ପର୍ଯ୍ୟନ୍ତ ତୁମର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଚାଲିବ ପିଲାମାନେ। ତ ବୁଝିହେଲା?